ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଡକ୍ଟର ତ୍ରିନାଥ ପଟ୍ଟନାୟକ ଗବେଷକ, ସାହିତ୍ୟିକ, ଅନେକ ଭାଷାରେ ସେ ଅନେକ ଗୁଡ଼ିଏ ବହି ଲେଖିଛନ୍ତି। ସେ ବହି ଗଣିଲେ ବୋଧେ ମୋତେ ସମୟ ମିଳିବ ନାହିଁ। 200ରୁ ଅଧିକ ପୁସ୍ତକ ସେ ଲେଖିଛନ୍ତି। ଲେଖନୀ ମୁନରେ ଅନେକ କିଛି ସେ ଲେଖି ଯାଇଛନ୍ତି। କହୁ କହୁ ସେ ବହୁତ କିଛି କହିଯିବେ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଯେହେତୁ ଶିଷ୍ୟ, ଅନେକ କିଛି ଗୁଡ଼ିଏ ତାଙ୍କର ଅନୁଭୂତି ମନ ଭିତରେ ସାଉଁଟି ହେଇ ରହିଛି। ଯାହା ହଉ, ମୁଁ ଆଜି ତାଙ୍କୁ ସାକ୍ଷାତକାର ନେବାକୁ ଆସିଛି, ମୋର ଇଏ ସୌଭାଗ୍ୟ।
ବଳିଆ ମୋର ଗୁରୁ ଏବଂ ପଥ ପ୍ରଦର୍ଶକ। ବଳିଆଙ୍କୁ ମୁଁ ମୋର ପରିଣତ ବୟସରେ ଗୁରୁ ରୂପେ ଗ୍ରହଣ କରିଥିଲି, କାହିଁକି ନା ମୁଁ ମୁକ୍ତ ହେବାକୁ ଚାହୁଁଥିଲି। କୌଣସି ଦୀକ୍ଷା, କୌଣସି ପନ୍ଥ, କୌଣସି ପଥରେ ଯିବାକୁ ଚାହୁଁନଥିଲି। କିନ୍ତୁ ବାବା ବଳିଆଙ୍କୁ ଯେତେବେଳେ ମୋର ପରିଚିତ ହେଲା, ସେ ଦେଖିଲି ସେ ସମନ୍ୱୟ, ସବୁ ଧର୍ମ, ସବୁ ଗୁରୁ, ସବୁ ତତ୍ତ୍ୱ, ସବୁ ମାର୍ଗକୁ ସେ ଗ୍ରହଣ କରିଛନ୍ତି। ତାଙ୍କ ଆଗରେ ଭେଦଭାବ ନାହିଁ। ପୂର୍ବରୁ ଅନନ୍ତ ପ୍ରଭାରେ ମୁଁ ଦୀର୍ଘ ବର୍ଷ 30-35 ବର୍ଷ ବୋଧେ ଲେଖିଥିଲି, ମୋର ଆର୍ଟିକଲ ବାହାରୁଥିଲା, କିନ୍ତୁ ବାବାଙ୍କ ସହିତ ମୋର ସାକ୍ଷାତ ହେଇନଥିଲା। 2004 ମସିହା ବାବାଙ୍କ ଜନ୍ମଦିନ, ସେଇଦିନ ବାବାଙ୍କ ସହିତ ମୋର ପ୍ରଥମ ସାକ୍ଷାତ ହେଲା ଏବଂ ବାବା ମୋତେ ସ୍ୱତଃ ଦୀକ୍ଷା ଦେଇକି ଶିଷ୍ୟ ରୂପେ ଗ୍ରହଣ କରିଗଲେ ଏବଂ ମୁଁ ମଧ୍ୟ ଧନ୍ୟ ମନେ କଲି। ବାବାଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଯେହେତୁ ସେ ପ୍ରାଚୀ ପରିକ୍ରମା କରିଥିଲେ, 2005 ମସିହା 7 ମସିହା ପର୍ଯ୍ୟନ୍ତ ଏହି ପବିତ୍ର ପ୍ରାଚୀ କୂଳରେ ସେ ପଦଯାତ୍ରା କରିଥିଲେ ଶହ ଶହ ଶିଷ୍ୟମାନଙ୍କୁ ନେଇକରି। ଏଣୁ ଆମେ ବିଭିନ୍ନ କ୍ଷେତ୍ରକୁ ଯାଇଛୁ, ବିଭିନ୍ନ ଅନୁଭୂତି ମୋର ତାଙ୍କ ସହିତ ଅଛି। ମୁଁ ଆଜି ବାବା ବଳିଆଙ୍କର ଏକ ଅଲୌକିକ ପ୍ରଦର୍ଶନ ବିଷୟରେ ମୁଁ ଆପଣମାନଙ୍କୁ କହିବି। 2006 ମସିହା ଚତୁର୍ଦ୍ଦଶୀ ମେଳା ସରିଥାଏ। ବାବା ମୋତେ କହିଲେ, ତ୍ରିନାଥ ବାବୁ, ଚତୁର୍ଦ୍ଦଶୀ ମେଳା ପରେ ଅନବସର ଗୋଟିଏ ଆରମ୍ଭ ହୁଏ ଠାକୁରଙ୍କର, ସବୁ ତାଟି କବାଟ ବନ୍ଦ ହୋଇଯାଏ, 7 ଦିନ ଗୁପ୍ତ ସେବା ହୁଏ। ଆପଣ ଆସିକି ସେ ଗୁପ୍ତ ସେବାକୁ ଦେଖନ୍ତୁ ଏବଂ ତାପରେ ଲେଖନ୍ତୁ। ମୁଁ ଗଲି ସେଠି। ବାବା ପୂର୍ବରୁ ମୋତେ କହିଥିଲେ ଯେ ଯେତେବେଳେ ଆସିବେ ଆପଣ ବଙ୍ଗଳାରେ ରହିବେ। ବଙ୍ଗଳା ଅର୍ଥାତ୍ ଯେତେବେଳେ ଏତେ କୋଠା ବାଡ଼ି ନ ହେଇନଥିଲା, ଖୁବ୍ ସଂକ୍ଷିପ୍ତ ଘର ଥିଲା, ବାବା ଗୋଟିଏ ଚାଳ ଘରେ ବାସ କରୁଥିଲେ। ସେ ଚାଳ ଘରଟି ଏବେ ଆଶ୍ରମର ପଛରେ ଗୋଟିଏ ପୋଖରୀ ଅଛି, ବଗିଚା ଅଛି, ସେଠି ଅଛି ସେଇଠି ବଙ୍ଗଳାଟି। କହିଲେ ଏଇ ବଙ୍ଗଳାଟି ଆପଣଙ୍କୁ ଦିଆଗଲା, ଯେତେବେଳେ ଆସିବେ ଏଇଠି ରହିବେ। କିନ୍ତୁ ମୁଁ ଯାଏ, ସେଠି ରହେନି, ଏପଟେ ରହିକି ପଳେଇ ଆସେ। ସେଇ ଚତୁର୍ଦ୍ଦଶୀ ମେଳା ପରେ ଯେଉଁ ଯାଇଥିଲି, ବାବା କହିଲେ ଏଥର ତମେ ତମ ଘରେ ରହ। ଆମେ ସେଠି ଗଲୁ, ସୁନ୍ଦର ଘରଟିଏ ହେଇଛି, ଚାଳ ଛପର ହେଇଛି, ସିଲିଂ ହେଇଛି, ତଳ ମଧ୍ୟ ପରିଷ୍କାର ପରିଚ୍ଛନ୍ନ, ଖଟ ବେଡ଼୍ ଯାହା ପଡ଼ିଛି ପରିଷ୍କାର ପରିଚ୍ଛନ୍ନ। ଆମେ ଏଠି ବିଶ୍ରାମ ନେଲୁ। ସନ୍ଧ୍ୟାରେ ଆସିଲୁ ଠାକୁରଙ୍କ ପାଖକୁ, ଯେଉଁଠି ଲିମ୍ବ ଗଛ ଲିଚୁ ଗଛ ଅଛି, ସେଠି ବସିକି ବାବାଙ୍କଠୁ ପ୍ରବଚନ ଶୁଣିଲୁ। ସେତେବେଳେ ମୁଁ ରାଧାଙ୍କର ବିରୋଧୀ ହେଇଥାଏ। ରାଧାଙ୍କୁ ମଧ୍ୟ ଅର୍ବାଚୀନ, ରାଧା ଏକ କଳ୍ପନା ପ୍ରସ୍ତୁତ ଘଟଣା। ବାବା ମୋ ମନର କଥା ଜାଣିକିରି ସେଇଠି ଆରମ୍ଭ କଲେ, ରାଧା ହେଉଛି ଧାରା, ଜୀବନର ଧାରାକୁ ଯିଏ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ସେ ବିଷୟରେ ସେ ଆଲୋଚନା କଲେ। ମନୁ ଭାଇ ଦୁଇଟି ଭଲ ସୁନ୍ଦର ବାବାଙ୍କ ଉପରେ ରଖିଥିବା ଲେଖିଥିବା ସଙ୍ଗୀତ ଗାନ କଲେ। ବାବା ବିଶ୍ରାମ ନେବାକୁ ଚାଲିଗଲେ ଉପରକୁ, ତାଙ୍କ ବିଶ୍ରାମ କକ୍ଷକୁ। ଆମେମାନେ ଗଲୁ ସେଇ ବଙ୍ଗଳାକୁ, ପ୍ରସ୍ତୁତ ହେଇକି ଆସିବୁ ଏବଂ ରାତ୍ରିର ପ୍ରସାଦ ସେବନ କରିକି ପୁଣି ଯିବୁ। ଯେତେବେଳେ ସେ ଘର ଖୋଲି ଦେଇଛୁ, ମୋ ସ୍ତ୍ରୀ ଲାଇଟ୍ଟା ଦେଇଦେଲେ, ମୋ ସ୍ତ୍ରୀ ଛାୟାପୁର ବି ସେ ଯେତେବେଳେ ଲାଇଟ୍ଟା ଦେଇଦେଲେ, ଦେଖିଲୁ ଆମ ସେ ଖଟ ଉପରେ ପିଚୁ ରଙ୍ଗର ବିରାଟ ଏକ ସାପ ତାର କୁଣ୍ଡଳୀ କାଟିକି ବସିଛି।
ମୋ ସ୍ତ୍ରୀ ମୋ ହାତକୁ ଭିଡ଼ି ଆଣିଲେ, କହିଲେ ଦେଖିଲେ କେଡ଼େ ବଡ଼ ସାପ। ଆମେ କବାଟଟାକୁ ଆଉଜେଇ ଦେଇକରି ଆଶ୍ରମ ଭିତରକୁ ଦୌଡ଼ିଲୁ। ସେତେବେଳେ ପ୍ରଫୁଲ୍ଲ ଭାଇ ଥାଆନ୍ତି। ପ୍ରଫୁଲ୍ଲ ଭାଇ କହିଲେ କ'ଣ ହେଲା? ମୁଁ କହିଲି ଦେଖି ଆସନ୍ତୁ ସାପ। ନା, ସାପ ତ ଚାରିପଟେ ଅଛନ୍ତି, ବାବାଙ୍କ ବେଡ଼୍ରେ ବି ସାପ ଅଛନ୍ତି, ଆଉ ସାପଟେ ଥିବ ନା। ମୁଁ କହିଲି ଦେଖି ଆସନ୍ତୁ କି ବିଚିତ୍ର ପ୍ରକାର ସାପ, କେଡ଼େ ବଡ଼ ସାପ ବସିଛି ତା ଭିତରେ। ପ୍ରଫୁଲ୍ଲ ଭାଇ ସେଠୁ ଆମ ସାଥିରେ ଆସିଲେ। ପ୍ରଫୁଲ୍ଲ ଭାଇଙ୍କ ନାଁ ହେଉଛି ପ୍ରେମାନନ୍ଦ ଦାସ। ଓଡ଼ିଶାବାସୀ ସମସ୍ତେ ଜାଣନ୍ତି ପ୍ରେମାନନ୍ଦ ଦାସ। ସେ ଦେହାନ୍ତ ହେଇଗଲେଣି ଏବଂ ବଡ଼ ଅମାୟିକ ବ୍ୟକ୍ତିତ୍ୱ। ସେଠୁ ଆସିଲେ, ଆସିକି ଦେଖିଲା ସେ ପ୍ରକୃତ ସେ ସାପ ଅଛି। 3-4 ଜଣ ଆଶ୍ରମ ସମସ୍ତେ ଆସିଥିଲେ। ମୋତେ ସେଠୁ ବ୍ୟସ୍ତ ହେଲେ, କହିଲେ ବାବା ତ ସବୁବେଳେ କହିବେ ଏଇ ଘରେ ରହ। ଆଉ ଜଣେ ଜଣେ ଗୁରୁ ଭାଇ କହିଲେ ସେ ରାତିରେ ଭୂତ ବାଡ଼ଉଛି, ବାବା କହିଲେଣି ରହ। ବାବା ସିନା ସାଧକ, ତ୍ରିନାଥ ବାବୁ କ'ଣ ସାଧକ ଏଠି ରହିଯିବେ? ଆଉ କହିଲେ କବାଟ ଦେଇକି ପଳେଇ ଆସ, ପ୍ରସାଦ ସେବନ କରିବ, ଅନ୍ୟ ଗୋଟେ 7 ନମ୍ବର ରୁମ୍ ଦିଆହେବ, ତମେ ସେଠି ରହିବ। ମୋ ସ୍ତ୍ରୀ କହିଲେ ନା, କଦାପି ହେଇପାରିବନି। ବାବା ଯଦି ଜାଣିଛନ୍ତି ସେ ଘରେ ସାପ ଅଛି, ଭୂତ ବାଡ଼ଉଛି, ତଥାପି ସେ ଯଦି ଆମକୁ କହୁଛନ୍ତି ସେ ଘରେ ରହିବା ପାଇଁ, ଆମେ ଗୁରୁଙ୍କ ନାମ ସ୍ମରଣ କରି ସେ ଘରେ ରହିବୁ। ଆମେ ଏଠି ପ୍ରସାଦ ସେବନ କଲୁ। ପ୍ରଫୁଲ୍ଲ ଭାଇ ନାହିଁ କରୁଥିଲେ, ନାହିଁ ରହିବନି। ମୁଁ କହିଲି ଆସ ଯିବା ଦେଖିବା କ'ଣ ହୋଇଛି। ଆମେ ଆସିକି କବାଟ ଖୋଲିଲୁ, ଦେଖିଲା ସେ ସାପ ନାହିଁ। ସବୁ ବେଡ଼୍ ତକିଆ ସବୁ ଖୋଜା ହେଲା, କେଉଁଠି ନାହିଁ। ଘରେ କୌଣସି ଗୋଟେ ଛିଦ୍ର ବି ନାହିଁ ସାପଟେ ପଳେଇ ଯିବା ପାଇଁ। ସେଠୁ ଆମେ ରହିଲୁ। ସେଠି ଜଣେ ଦରୱାନ ଭାଇ ଥିଲେ, କହିଲେ ରାତିରେ ଆମେ ଜଗିଛୁ, ଆପଣ କିଛି ଅସୁବିଧା ହେଲା ଆମକୁ ଡାକିବେ। ଆମେ କିନ୍ତୁ ଅନ୍ୟ ଜାଗା, ନୂଆ ଜାଗା, ତଥାପି ଏମିତି ଭାବରେ ଶୋଇଗଲୁ ଯେ ସକାଳ 7:30 ହେଲା ନିଦ ଭାଙ୍ଗିଲାନି। ସକାଳୁ ସେଠୁ ଗାଧୁଆ ପାଧୁଆ କରି ସେଇଠୁ ଆସିକି ପହଞ୍ଚିଲା ବାବା ମଣ୍ଡପକୁ ପଳେଇ ଆସିଲେଣି। ସେଠୁ ବାବା କହିଲେ କ'ଣ ତ୍ରିନାଥ ନିଦ ଭଲ ହେଲାଟି? ମୁଁ କହିଲି ଆଜ୍ଞା। ନା, ଲେଖକ ଲୋକ କିଛି ନ ଦେଖିଲେ ଲେଖିବ କ'ଣ? ମୁଁ ଦେଖିଲି ଏସବୁ ବାବାଙ୍କର ଲୀଳା। ଏଣୁ ମୁଁ ଅନନ୍ତ ପ୍ରଭାରେ ସେଇ ମାସରେ ଲେଖିଲି ଅନନ୍ତ ଦର୍ଶନ। ଧନ୍ୟ ବାବା, ଧନ୍ୟ ଶିଶୁ ଅନନ୍ତ, ଆପଣଙ୍କ ଲୀଳା ମଧ୍ୟ ବଡ଼ ବିଚିତ୍ର। ସେଇ ଅନନ୍ତ ଦର୍ଶନ ଯେଉଁ କରିଥିଲି, ସେଭଳିଆ ସାପ ମୁଁ ବୋଧେ ଜୀବନରେ ଦେଖିନି। ଜିହ୍ୱା ଲାଲ ଲହ ଲହ କରୁଥାଏ, ଆଖି ଗୁଡ଼ାକ ଲାଲ ଏବଂ କଳା ପିଚୁ ଭଳିଆ ଯେଉଁ ସର୍ପ, ମୁଁ ଭାବିଲି ସେ ସ୍ୱୟଂ ଅନନ୍ତ।
ବାବା ତ୍ରିଲୋଚନ ଭାଇଙ୍କ ଘରକୁ ଆସିଥିଲେ। ସିଏ ସେଇଠି ହେଲା ବେଳେ ବାବା ବାହାରିକି ଯାଉଛନ୍ତି। ସିଏ ଦେଖିଲେ, ସିଏ ଯେତେବେଳେ ପ୍ରଣାମ କଲେ ସେ ରାଜୁ ବାବା, ସିଏ ଦେଖିଲେ ଯେ ବାବା ଗୋଟେ ମାନେ ଭାରରେ ଦୁଇପଟେ ଦୁଇଟା ଟୋକେଇ ଭାରରେ ଯେତେ ଦେବାଦେବୀ ସେ ଦେଖିକି ଆସିଥିଲେ ସେ ପୁରୀରେ, ସବୁ ଦେବାଦେବୀ ସେ ଭାରରେ ଅଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।